ନମସ୍କାର, ମୁଁ ହେଉଛି ନିରଞ୍ଜନ ବେହେରା। ମୁଁ ଜଣେ କିଡନୀ ପେସେଣ୍ଟ। ଆଜି ମୋର ଜୀବନର ତରିକା ଆପଣମାନେ ଶୁଣିପାରିବେ।
आप खुद किडनी पेशेंट थे?
ଆଜ୍ଞା।
आप खुद?
ଆଜ୍ଞା।
अच्छा सर, थोड़ा हिंदी बोलो, मैं समझ गया।
ସାର୍।
अच्छा, ठीक है, ଓଡ଼ିଆ बोलो।
ମୋର କିଡନୀ ପେସେଣ୍ଟ ଥିଲା ସାହେବ। କିଡନୀ ମୋର 5.2.7ରୁ ମୁଁ ଏଲୋପାଥି ଡକ୍ଟରଠେ ଟ୍ରିଟମେଣ୍ଟ ହେଲି। ମାନେ ବର୍ଷେ 4 ମାସ ଖାଇଲି ଏଲୋପାଥି ଟାବଲେଟ୍, ଯାଇକି କିଡନୀ ପ୍ରଫେସର ଶଶିଭୂଷଣ ରାଉତ, କଟକର ପୋଖଲ କିଡନୀ ପ୍ରଫେସର, ସିଏ ତାଙ୍କ ପାଖରେ ବର୍ଷେ 4 ମାସ ମୁଁ ଟ୍ରିଟମେଣ୍ଟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି। ମୋର 2.7ରୁ କିଡନୀ ବଢ଼ି ବଢ଼ି 5.4 ହେଇଗଲା। ତାପରେ ମୁଁ ଲାଷ୍ଟକୁ 9500 ଟଙ୍କାର କିଡନୀ ମେଡ଼ିସିନ ନେଇକି ଆସିଥିଲି। ମୁଁ ଖାଉଥାଏ, ଖାଇବା ଟାଇମ୍ରେ କୌଣସି ମୋର ଆସିଲାନି, ରେଜଲ୍ଟ ଆସିଲାନି। ତାପରେ ମୁଁ ଆମର ଏମିତି ଆପଣମାନେ ଯେମିତି ବସିଛନ୍ତି ସେମିତି ମୁଁ ବସିଥାଏ। ଆମ ଯୋଡ଼ୁ ଗାଁରେ ଚିତ୍ତରଞ୍ଜନ ମଲ୍ଲିକ ସାର୍ ମୋ ଅଛନ୍ତି ଆରାଧ୍ୟ ଦେବତା, ଯିଏକି ଆଜି ତାଙ୍କ ପାଇଁ ସ୍ୱୟଂ ଜଗନ୍ନାଥଙ୍କ ପାଖରେ ମୁଁ ଗୋଟିଏ ତାଳିଟିଏ ମାଗୁଛି ଆପଣଙ୍କ ପାଇଁ। ସିଏ ମୋତେ, ମୁଁ ଯେତେବେଳେ ରିପୋର୍ଟ ଆଣିକି ବସିଥାଉ, ଆମେ ଚାରି ଜଣ କିଡନୀ ପେସେଣ୍ଟ ଥିଲୁ, କେହି ନା ଖାଇଲେନି। ଚାରି ଜଣ ବିଶ୍ୱାସ କରିନଥିଲା ଆମ ଆୟୁର୍ବେଦିକ। ମୁଁ ଗୋଟାକ ଲୋକ ଖାଇଥିଲି। ଖାଇବା ଭିତରେ ଗୋଟେ ମାସ ଖାଇଲା ଭିତରେ ମୋର ଗୋଟେ 1 ପଏଣ୍ଟ କିଡନୀ କମିଲା, ଆଉ ରହିଲା 4.4। ଯେତେବେଳେ ଶଶିଭୂଷଣ ସାର୍ କହିଲେ, ତୋର କିଡନୀ ଟ୍ରାନ୍ସଫର କରିବୁ ଆଉ ତୋର କାମ ଦବନି ମେଡିସିନ, ତୁ କିଡନୀ ଟ୍ରାନ୍ସଫର କର। ମୁଁ ଧୈର୍ଯ୍ୟ କରି, ମୋତେ ଚିତ୍ତରଞ୍ଜନ ମଲ୍ଲିକ ସାର୍ କହିଲେ, ତୁ ଖା। ଖାଇବା ପାଇଁ ମୁଁ ଯେତେବେଳେ ଗୁରୁଜୀଙ୍କ କଥା ମାନି ଖାଇଲି, ବର୍ତ୍ତମାନ ମୁଁ ଗୋଟେ ମାସରେ ଯେତେବେଳେ 1 ପଏଣ୍ଟ କମିଲା, ତାପରେ ମୋର ବିଶ୍ୱାସ ଆସିଲା। ସାର୍, ମୁଁ ଟିକେ ଆମ ଓଡ଼ିଶା ଲୋକ ଟିକେ ହେଲ୍ପ ହେଇଗଲେ ସେ ଟିକେ ମନ କୋହଳ ହେଇଯାଏ। ସାର୍ ମୋତେ କହିଥିଲେ କୌଣସି ନନ୍ ଭେଜ ଖାଇବୁନି। ମୁଁ ସାର୍ ବ୍ରଏଲର କୁକୁଡ଼ା ମାଂସ ମଝିରେ ଖାଇ ଦେଇଥିଲି। ତାପରେ ଦ୍ୱିତୀୟ ମାସରେ ଆଉ ରେଜଲ୍ଟ ଆସିଲାନି ସାର୍। ତାର ସାର୍ ମୁଁ ଯୋଗାଯୋଗ କଲି, ସାର୍ କାହିଁକି କମିଲା? ସାର୍ ମୋତେ କହିଲେ, ଯାହା ତୁ ଲାଇଫ ଷ୍ଟାଇଲ ଖାଦ୍ୟରୁ କିଛି ଭୁଲ କରିଛୁ, ଷଡ଼ସୂତ୍ର ନିୟମ ତୁ ମାନିନୁ। ମୁଁ କହିଲି, ସାର୍ ଭୁଲ କରିଛି, ଗୁରୁଜୀଙ୍କୁ ମାନିଲି। ସିଏ ମୋତେ କୋରଡ ଲଗେଇଲେ। କୋରଡ ଲଗେଇଲେ ମୁଁ ଖାଇଲି। ସାର୍, ମୁଁ ଯେତେବେଳେ ଖାଇ ଖାଇ ଚାଲିଲି କୋରଡ, ଯେତେବେଳେ ମୁଁ କହୁଛି ଆଜି ଆପଣମାନେ ସମସ୍ତେ ମାସେ 2 ମାସେ ଖାଇ ଦଉଛନ୍ତି, ମେଡିସିନଟାକୁ ବନ୍ଦ କରିଦଉଛନ୍ତି। ଆଜି ମୋର ଜୀବନ ତରିକା ମୁଁ କହୁଛି। ମୁଁ ବର୍ତ୍ତମାନ କିଡନୀ ଷ୍ଟୋନ୍ 20ଟା ଖାଇଛି, 20 20ଟା ଖାଇଛି କିଡନୀ ଷ୍ଟୋନ୍, ଲିଭର 40ଟା, ଆଉ ଆମର କୋରଡ ଖାଇଛି ତିନିଟା, ଆଉ ଭାଇରାଲ ଖାଇଛି ପାଞ୍ଚଟା, ଆଉ ଗିଲୋ ଜୁସ୍ ତିନିଟା, ଶିବ ଜୁସ୍ ଚାରିଟା। ମୁଁ ବର୍ତ୍ତମାନ ରେକର୍ଡ କରିକି ମୋ ପାଖରେ ରଖିଛି। ବର୍ତ୍ତମାନ ମୁଁ ଅସୁସ୍ଥ ସାର୍, ସୁସ୍ଥ ହେଇକି ମୁଁ ଅଛି। ଆମର ଏଇ ଆସିଲ ପ୍ଲେସ୍ ଷୋଲେଶ୍ୱର, ମୁଁ 1.4 ଅଛି ମୋ କିଡନୀ ବର୍ତ୍ତମାନ। ବର୍ତ୍ତମାନ ମୁଁ ଏଇ ସଂସ୍ଥାରେ ଏମିତି ଅଛି କାମ ବୋଲି ମୁଁ ଜାଣିନଥିଲି। ମୁଁ ଯେତେବେଳେ ଖାଇଲି, ଯେହେତୁ ମୁଁ ବିଶ୍ୱାସ କରି କହିଲି, ନା ଯଦି ଖାଇବି ଏଇ ଜଡ଼ିବୁଟି ଆୟୁର୍ବେଦିକ ଖାଇବି, ଏଇଥିରେ ହିଁ ମରିବି। ମୁଁ ବର୍ଷେ ଭିତରେ, ମୁଁ ବର୍ଷେ 6 ମାସରେ ଆଜି ପୁରା 1.4 ଅଛି ମୋର ଭାଇ କିଡନୀ। ଆଉ ମୁଁ ବର୍ତ୍ତମାନ ଲୋକଙ୍କ ପାଖରେ ସେବା କରିକି, ଲୋକଙ୍କ ପାଖକୁ ସେବା କରିକି, କିଛି ପାଠ ପଢ଼ିନି ସାର୍, ଟ୍ରାକ୍ଟର ଲେବର, ବର୍ତ୍ତମାନ ମୁଁ ଏମରାଲ୍ଡ ଲେଭେଲରେ ଅଛି।